ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 2 ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା। ଦେଖ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅଣୁଜୀବମାନେ କେଉଁଠି ରହନ୍ତି, କେଉଁଠି ସେମାନଙ୍କର ବଂଶ ବିସ୍ତାର କରନ୍ତି। ଦେଖ, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ହେଉଛି ସବୁଠାରୁ ସରଳ ଏବଂ କ୍ଷୁଦ୍ର। କାରଣ ଅଣୁଜୀବକୁ କ'ଣ ଆମେ ଖାଲି ଆଖିରେ ଦେଖାଯାଏ ନାହିଁ। ତ ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ। ଅନ୍ୟାନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। କେତେକ ବୀଜାଣୁ ଆଉ କେତେକ ଶୈବାଳ, ଇଷ୍ଟ, କବକ, ଇଷ୍ଟ ଭଳି କବକ ଏବଂ କେତେକ ଆଦି ପ୍ରାଣୀ ହେଉଛି କ'ଣ ଏକକୋଷୀ, ଆଉ ଅନ୍ୟ ଶୈବାଳ ଓ କବକମାନେ ସେମାନେ ହେଉଛନ୍ତି ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ଅଞ୍ଚଳ ଯଥା କ'ଣ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ଏ ଯେଉଁ ଆମେ ବୀଜାଣୁ, ଶୈବାଳ, କବକ ଆଦି ପ୍ରାଣୀ ଏଗୁଡ଼ିକ କ'ଣ ପ୍ରାୟ ସବୁ ସ୍ଥାନରେ ରହିଥାନ୍ତି। ପୃଥିବୀର ପ୍ରାୟ ସବୁ ସ୍ଥାନରେ ଏମାନେ ବାସ କରିଥାନ୍ତି। ଏଭଳିକି ମଣିଷ ଦେହରେ ମଧ୍ୟ ଏଗୁଡ଼ିକ ରହିଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ଅନ୍ୟ ଶରୀରରେ ବଢ଼ିଥାନ୍ତି, ଆଉ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। ଏମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ ଯିଏକି ଏକାକୀ ବାସ କରେ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। କବକ ଆଉ ବୀଜାଣୁମାନେ ଗୋଟେ କଲୋନୀ ବାସ କରିକି ବାସ କରନ୍ତି। ଅଣୁଜୀବମାନଙ୍କ ଆମ ସହ ସମ୍ପର୍କ। ତ ଏଇ ଯେଉଁ ଅଣୁଜୀବ, ସେମାନଙ୍କର ଆମ ସହ କ'ଣ ସମ୍ପର୍କ ଅଛି? ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ଆମକୁ ସାହାଯ୍ୟ କରିଥାନ୍ତି, ଆଉ କେତେକ ଅଛନ୍ତି ଆମ ଶରୀରର କ୍ଷତି ଘଟାଇଥାନ୍ତି। ସେଥିପାଇଁ ଅଣୁଜୀବ ବିନା, ଯେହେତୁ ଅଣୁଜୀବମାନେ ଆମଙ୍କର ସାହାଯ୍ୟ କରିଥାନ୍ତି, ସେଥିପାଇଁ ଆମେ ସେମାନଙ୍କର ବିନା ବଞ୍ଚିବା ଅସମ୍ଭବ। ଦେଖ, ଦହି, ପାଉରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ଦହି, ପାଉରୁଟି, ଚକୁଳି, ଇଡ଼ଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବା ମଧ୍ୟ ସେମାନଙ୍କର ଭୂମିକା ରହିଛି। ଆଉ ଗୋଟେ ସୁନ୍ଦର ପରିବେଶ ଗଠନ କରିବାରେ ମଧ୍ୟ ଅଣୁଜୀବମାନଙ୍କର ଭୂମିକା ରହିଛି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କି ମୃତ ପ୍ରାଣୀମାନଙ୍କର ଶରୀରରେ ରୁହନ୍ତି, ଆଉ ତାଙ୍କ ଶରୀରକୁ ଯେଉଁ ମୃତ ପ୍ରାଣୀର ଶରୀରକୁ ସରଳ ଉପାଦାନ ବିଘଟନ କରିକି ସରଳ ଉପାଦାନରେ ପରିଣତ କରି ମାଟିରେ ମିଶାଇ ଦିଅନ୍ତି। ସେଥିପାଇଁ ସୁସ୍ଥ ପରିବେଶ ଗଠନରେ ମଧ୍ୟ ଅଣୁଜୀବମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବା, ଅନାବଶ୍ୟକ ଚୋପା, ମଳମୂତ୍ର ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରାନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। କେତେକ ବୀଜାଣୁ ଅଛନ୍ତି ଯେଉଁଗୁଡ଼ାକ କି ମେଡ଼ିସିନ ତିଆରିରେ ମଧ୍ୟ ବ୍ୟବହାର ହୋଇଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତୁମେ ଆଗରୁ ଆଗ କ୍ଲାସ୍ରେ ପଢ଼ିଛ, ରାଇବୋଜୋମ୍ ବୋଲି ଗୋଟେ ବୀଜାଣୁ ଅଛି। ସିଏ କ'ଣ ଶିମ୍ବ, ମଟର, ବୁଟ ଆଦି ଡାଲି ଜାତୀୟ ଫସଲର ଚେରରେ ଥିବା ଗଣ୍ଠିରେ ରହୁଛି, ଆଉ ସେ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରାଇ ଉଦ୍ଭିଦର ମୃତ୍ତିକାର ଉର୍ବରତା ବଢ଼ାଉଛି ଆଉ ଉଦ୍ଭିଦର ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହେଉଛି। କାରଣ ଉଦ୍ଭିଦ ସିଧାସଳଖ ବାୟୁମଣ୍ଡଳର ଯବକ୍ଷାରଜାନକୁ ଗ୍ରହଣ କରିପାରୁନି, ତେଣୁ ରାଇବୋଜୋମ୍ ସେ ତାକୁ ହେଲ୍ପ କରିଥାଉଛି। ଦହି ଏବଂ ପାଉରୁଟି ପ୍ରସ୍ତୁତି। ଦେଖ, ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀର ଯେଉଁ ଅଛି, ସେ କ୍ଷୀରରୁ ଦହି କରିବା ପାଇଁ ବୀଜାଣୁମାନଙ୍କର ସାହାଯ୍ୟ ଦରକାର ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଲେ ତା ପରଦିନ କ'ଣ ସିଏ ପୁରା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ବୀଜାଣୁ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍, ମନେ ରଖ, ଲାକ୍ଟୋବାସିଲସ୍ ନାମକ ଗୋଟେ ଏକ ବୀଜାଣୁ ଅଛି ଯିଏକି କ୍ଷୀରକୁ ଦହିରେ ପରିଣତ କରିଥାଏ। ଏଇଟା ସର୍ଟ କ୍ୱେଶ୍ଚନରେ ଆସେ, ମନେ ରଖ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଜୀବାଣୁମାନେ ସାହାଯ୍ୟ କରନ୍ତି। ଏବେ ଦେଖିବା ତୁମ ପାଇଁ କାମ 2.3। ଦେଖ, ଏକ କପ୍ ମଇଦାରେ କିଛି ଚିନି ମିଶାଅ। ଗୋଟେ କପ୍ରେ କିଛି ମଇଦା ନିଅ, ସେଥିରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣ ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ଦଳି ଦିଅ।
ଗୋଟେ କପ୍ରେ କିଛି ମଇଦା ନିଅ, ସେଥିରେ ଚିନି ମିଶାଅ ଆଉ ଆବଶ୍ୟକ ଗରମ ପାଣି ମିଶାଇ ତାକୁ କ'ଣ, ଆବଶ୍ୟକ ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ମିଶାଇ ତାକୁ ଗୋଳି ହାତରେ ଦଳିକି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲି ଏବଂ ନରମ ମଧ୍ୟ ହୋଇଯାଇଥିବ। ତାକୁ କ'ଣ କରିବା ଆମେ? 2 ଘଣ୍ଟା ପରେ, 2 ଘଣ୍ଟା ରଖିବା, ତାପରେ ଦେଖିଲା ବେଳକୁ ସେ କ'ଣ ପୁରା ସଫ୍ଟ ହେଇକି ପୁରା ଫୁଲି ଯାଇଥିବ। ଏହାର କାରଣ କ'ଣ? ଦେଖ, ଏହାର କାରଣ ହେଉଛି ଇଷ୍ଟ ହେଉଛି ଗୋଟେ ଏକକୋଷୀ ପ୍ରାଣୀ। ସିଏ କ'ଣ କରୁଛି? କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ସେ ଯେଉଁ ଇଷ୍ଟ ପ୍ରାଣୀ, ସେ କ'ଣ କରୁଛି? ଯେଉଁ ମଇଦାରେ ଥାଉଛି, ସେ କ'ଣ କରୁଛି? ଚିନି ବା ଶର୍କରା ସହିତ ଶର୍କରାରେ ଦ୍ରୁତ ଗତିରେ ତା'ର ବଂଶ ବୃଦ୍ଧି କରୁଛି ଏବଂ ଶ୍ୱାସକ୍ରିୟା କରିକି ସେ କ'ଣ କରୁଛି? ଅଙ୍ଗାରକାମ୍ଳକୁ ମଇଦା ଭିତରେ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଏ, ଯେଉଁଟାକି ମଇଦାକୁ ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆସିକି ମଇଦା ଭିତରେ ରହିଯାଉଛି, ତେଣୁ ସେ ଦଳା ମଇଦାର ଆୟତନ ବୃଦ୍ଧି କରାଇକି ତାକୁ ସଫ୍ଟ କରିଦେଉଛି। ସେଥିପାଇଁ ପାଉଁରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରସ୍ତୁତି ଖାଦ୍ୟ ପାଇଁ ଇଷ୍ଟ ବ୍ୟବହାର ହେଉଛି। ସେଥିପାଇଁ ଯେଉଁ ପାଉଁରୁଟି ନହେଲେ କେକ୍ ତିଆରି ହେଉଛି, ଏସବୁ ତିଆରି ପାଇଁ ଇଷ୍ଟ ବ୍ୟବହାର ହୋଇଥାଏ। ଏବେ ଦେଖିବା ଶିଳ୍ପଭିତ୍ତିକ ବ୍ୟବହାର, ଅଣୁଜୀବମାନଙ୍କର ଶିଳ୍ପଭିତ୍ତିକ ବ୍ୟବହାର। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍ ଉପାଦାନରେ ଅଣୁଜୀବ ଦରକାର ହୋଇଥାଏ। ସୁରାସାରରେ, ମଦରେ ଆଉ ଏସିଟିକ୍ ଏସିଡ଼୍ ବା ଏସିଟିକ୍ ଏସିଡ଼୍ କ'ଣ ସେଇଟା ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଏ। ଇଷ୍ଟକୁ ବ୍ୟବହାର କରି ପାଉଁରୁଟି ବ୍ୟବହାର କରାଯାଇଥାଏ ଆଉ ସୁରାସାର ଆଉ ମଦ ବି ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ଘଟିଥାଏ। ଯଦି ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଆମେ ଇଷ୍ଟ ମିଶାଇବା, ଏହାର ବଂଶବୃଦ୍ଧି ହୋଇଥାଏ। କାହାର? ଇଷ୍ଟର। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। କିଣ୍ୱନ କାହାକୁ କୁହାଯାଏ? ଇଷ୍ଟ ଦ୍ୱାରା ସୁରାସାରରୁ, ସରି, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ, ଏହାକୁ କ'ଣ କୁହାଯାଏ? କିଣ୍ୱନ କୁହାଯାଏ। ଦେଖ, ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କୋଶ୍ଚିନ୍ ଆସିପାରେ, କିଏ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ ଆଉ କେବେ? ଲୁଇସ୍ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତାପରେ ଦେଖିବା ଔଷଧୀୟ ବ୍ୟବହାର। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବଟିକା ଦେବାକୁ, ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଯେଉଁ ଆଣ୍ଟିବାୟୋଟିକ୍ ନହେଲେ ଯେଉଁ ପେନସିଲିନ୍ ଇଞ୍ଜେକ୍ସନ୍, ଏସବୁ କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ କରାଗଲାଣି। ଏସବୁ ସବୁ ବୀଜାଣୁ ଆଉ କବକ, ଏଗୁଡ଼ିକୁ ବ୍ୟବହାର କରିକି ଅନେକ ପ୍ରକାର ଔଷଧ ମଧ୍ୟ ତିଆରି ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏ ଯେଉଁ ଅଣୁଜୀବମାନଙ୍କରୁ ପ୍ରସ୍ତୁତ ହେଉଥିବା କେତେକ ମେଡ଼ିସିନ ହେଲା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏଇଟା ମନେ ରଖିଥାଅ। ତାପରେ ଦେଖ, ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଉଛି। ଆଉ କେତେକ ଔଷଧ ତିଆରି କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କ'ଣ ଅଣୁଜୀବଙ୍କର ବଂଶବୃଦ୍ଧି କରାଇ ସେଥିରୁ ଆଣ୍ଟିବାୟୋଟିକ୍ ତିଆରି କରାଯାଉଛି। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ମିଶାଇ ଖାଇବାକୁ ଦିଆଯାଉଛି। ଗୃହପାଳିତ ପଶୁ ଆଉ ପକ୍ଷୀମାନଙ୍କର, ସେମାନଙ୍କୁ ଯଦି କିଛି ରୋଗ ହେଲା, ତାକୁ ତାଙ୍କର ଉପଶମ ପାଇଁ ଏ ଯେଉଁ ଆଣ୍ଟିବାୟୋଟିକ୍କୁ ସେମାନଙ୍କର ଖାଦ୍ୟ ସହିତ ମିଶାଇକି ଦିଆହେଉଛି। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହୃତ ହେଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଣୁ ବ୍ୟବହାର କରିବା ଉଚିତ। ତୁମେ ମନ ଇଚ୍ଛା ଯଦି କିଛି ରୋଗ ହେଲା, ତୁମକୁ ଆଣ୍ଟିବାୟୋଟିକ୍ ତୁମେ ମନ ଇଚ୍ଛା ଖାଇଲନି, ଡାକ୍ତରଙ୍କ ଗୋଟେ ମାନେ ଏକ୍ସପିରିଏନ୍ସ ଡାକ୍ତରଙ୍କର ପରାମର୍ଶ ନେଇକି ଆଣ୍ଟିବାୟୋଟିକ୍ ବ୍ୟବହାର କରିବ। ନହେଲେ କିଛି ସାଇଡ଼୍ ଇଫେକ୍ଟ, ତୁମେ ଯଦି ମନ ଇଚ୍ଛା କ'ଣ କ'ଣ ନେଇଯିବ, ତାହେଲେ କିଛି ସାଇଡ଼୍ ଇଫେକ୍ଟ ବି ବାହାରିପାରେ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା, ଇଞ୍ଜେକ୍ସନ୍ ନେବା, ସେତିକି ଦିନ ପାଇଁ ଆବଶ୍ୟକ। ଦେଖ, ଯଦି 2 ଦିନ ପାଇଁ ଡାକ୍ତର କହିଛନ୍ତି ତ 2 ଦିନ ପାଇଁ ନେବ। ଆଉ ତୁମେ ମନ ଇଚ୍ଛା ଯଦି 3 ଦିନ 4 ଦିନ ରୋଗ ଭାବିବ କି ଆଉ ବେଶୀ ଖାଇଦେଲେ ଆଉ କେବେ ରୋଗ ହେବନି ଭାବିକି 3 4 ଦିନ ଖାଇଦେଲେ ହେବନି, ସେ ରିଆକ୍ସନ୍ କରିବ ବଡ଼ିରେ। ଏହା ନ ମାନି ଯଦି ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହାର ବ୍ୟବହାର କରିବେ, ତେବେ ଭବିଷ୍ୟତରେ ଏହାର ଫଳପ୍ରଦ ହୋଇନଥାଏ।
ତେଣୁ ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ଜୀବାଣୁମାନଙ୍କୁ ମାରି ଦେଇଥାନ୍ତି। ତେଣୁ ଯେଉଁଟା ଦରକାର ନାହିଁ, ଆମେ ଯଦି ସେ ଆଣ୍ଟିବାୟୋଟିକ୍ ଖାଇବା, ଆମ ଶରୀରରେ କେତେକ ଉପକାରୀ ଅଣୁଜୀବ ବୀଜାଣୁ ବି ଥାଆନ୍ତି। ସେ କ'ଣ କରିବ? ସେ ଆଣ୍ଟିବାୟୋଟିକ୍ ସେ ଉପକାରୀ ଜୀବାଣୁମାନଙ୍କୁ ମାରି ଦେଉଛନ୍ତି। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ପାଇଁ ଜୀବାଗ୍ନ ବ୍ୟବହାର ହୋଇନଥାଏ। ଭୂତାଣୁ ଜନିତ ରୋଗ ଯାହା କ'ଣ, ଯେଉଁ ଥଣ୍ଡା ହେଉଛି ଆଉ ଫ୍ଲୁ ହେଉଛି, ଏହାକୁ ବ୍ୟବହାର ପାଇଁ, ଏହାର ନିରାକରଣ ପାଇଁ ଜୀବାଗ୍ନର ବ୍ୟବହାର ହୋଇନଥାଏ।